ଜାନୁଆରୀ ୨୦ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଆରମ୍ଭ ହେବ। ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିଛି। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ଆଜି ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଦର୍ଶନ ଶୃଙ୍ଖଳିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ନୂଆବର୍ଷରୁ ଧାଡ଼ି ଦର୍ଶନ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିବାରୁ ଟ୍ରାଏଲ୍ ରନ୍ ତଥା ଏକଥା ଚିନ୍ତା କରାଯାଉଛି ଏବଂ ଏବେ ଆଉ ପରୀକ୍ଷାମୂଳକ ନୁହେଁ, ସିଧାସଳଖ ଏହା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଯାହା ପ୍ରାୟତଃ ୨୦ ତାରିଖରୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରିବ ବୋଲି ଅଲମୋଷ୍ଟ ନିଷ୍ପତ୍ତି ଯାହା ହେଇଛି, ତେଣୁକରି ୨୦ ତାରିଖରୁ ସେ କଥା ଆରମ୍ଭ ହେଲେ ଦର୍ଶନ ଆହୁରି ଶୃଙ୍ଖଳିତ ଭାବରେ ହେବ। ସବୁ ପ୍ରସ୍ତୁତି ସରିଛି, ତେଣୁକରି କେବଳ ସେ କଥା ସେଠି ଇନଷ୍ଟଲେସନ ହେବା କଥା ବାକି ଅଛି। ସେ କଥା ମୁଁ ହେଉଛି ୨୦ ତାରିଖରେ ଆମେ ଆରମ୍ଭ କରିବୁ ଏବଂ ତାପରେ ଯେଉଁଭଳି ଭାବରେ ଶୃଙ୍ଖଳିତ ହେବା କଥା, ଯେଉଁ ପ୍ରକ୍ରିୟା, ସେ ଶୃଙ୍ଖଳିତ ହେବାର ପ୍ରକ୍ରିୟା ଆରମ୍ଭ ହେଇଯିବ। ନାଇଁ, ଟ୍ରାଏଲ ରନ୍ ନାହିଁ, ସିଧାସଳଖ ଭାବରେ ସେ କଥା ପ୍ରକ୍ରିୟା ଆରମ୍ଭ ହେବ। ଥରେ ତ ଆରମ୍ଭ ହେଲେ ସେ ଚାଲିବ। ଆଉ ସେତେବେଳେ ଯେହେତୁ ନୂଆ ବର୍ଷ ଥିଲା ବୋଲି ଆମେ ୨-୩ ଦିନ ଗୋଟେ ଟ୍ରାଏଲ ରନ୍ କରିବାର ଥିଲା। ବର୍ତ୍ତମାନ ତାକୁ ଚଲେଇବାରେ କିଛି ଅସୁବିଧା ନାହିଁ। ତେଣୁକରି ଆମେ ସେ ଦୃଷ୍ଟିକୋଣର ତାକୁ ଆଖି ଆଗରେ ରଖିକି ନିଷ୍ପତ୍ତି ଯାହା ହେଉଛି ଯେ ଆମେ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରୁ।
ସେପଟେ ଧାଡ଼ି ଦର୍ଶନ ବ୍ୟବସ୍ଥାର ଟ୍ରାଏଲ କରିବା ଦରକାର ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ। କେତେ ଭକ୍ତ ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି, କେତେ ଭକ୍ତ ସାଧାରଣ ଭାବରେ ଦର୍ଶନ କରୁଛନ୍ତି, ତାହା ଭିତରେ ଅନ୍ତର କେତେ ତାହା ଦେଖିବା ଆବଶ୍ୟକ ବୋଲି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି। ସେପଟେ ସେବାୟତ ଗୌରହରି ପ୍ରଧାନ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି। ସେପଟେ ଭକ୍ତଙ୍କର ଦାବି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା।
ବର୍ତ୍ତମାନ ଧାଡ଼ି ଦର୍ଶନରେ ସେଇ କେତେ ମାନେ କେତେ ସମୟ ଘଣ୍ଟାକରେ କେତେ ଲୋକ ଦର୍ଶନ କରିକି ଯାଇପାରୁଛନ୍ତି, ଆଉ ବର୍ତ୍ତମାନ ଯୋଉ ଦର୍ଶନ ଚାଲିଛି, ହଁ, ତାର ବର୍ତ୍ତମାନ ଯୋଉ ଦର୍ଶନ ଅଛି ସିଏ ବି କେତେ ସମୟ ଲାଗୁଛି। ତେଣୁକରି ଆମର ଯାହା ଆଶଙ୍କା, ହଁ, ଯେଉଁଟା ନ କରାଗଲେ, ତେଣୁକରି ଯୋଉଟା ସୁବିଧା ହବ, ଭକ୍ତମାନଙ୍କ ପାଇଁ ସୁବିଧା ହବ, ଦର୍ଶନ କମ ସମୟରେ ବହୁତ ଲୋକ ଦର୍ଶନ କରିପାରୁଥିବେ, ସେଇ କାମଟି କରାଯିବ। ଟ୍ରାଏଲ ନହେଲେ ଶୁଣନ୍ତୁ, ଯଦି ସେ ଟ୍ରାଏଲ ନ କଲେ ତେଣୁକରି ଯାହା ଅସୁବିଧା ସେଠି ହବ କି ଯଦି ଭକ୍ତମାନଙ୍କ ପାଇଁ ଅସୁବିଧା ହବ, ସେଥିପାଇଁ ସେମାନେ ଦାୟୀ ରହିବେ।
ଦର୍ଶନ ପାଇଁ ଧାଡ଼ି ଦର୍ଶନ ଦରକାର, ତାକୁ କିନ୍ତୁ ଶୃଙ୍ଖଳିତ ଭାବେ ଦରକାର ଏବଂ ଭଲ ଭାବରେ ଭକ୍ତମାନେ ଦର୍ଶନ ପାଇବା ଦରକାର। ଖାଲି ଧାଡ଼ି ଦର୍ଶନ କରିଦେଇକିରି ଯଦି ଲୋକଙ୍କୁ ଯେଉଁଭଳି ଭାବେ ଲୋକ ଆସୁଛନ୍ତି ତା ଦେହରେ ଭକ୍ତ ଦର୍ଶନ ଠିକ ଭାବରେ କରିପାରିବେନି, ଆଉ ଯେତିକି ପରିମାଣରେ ଭକ୍ତ ଆସୁଛନ୍ତି ତାକୁ ଠିକ ଭାବରେ ସାରିପାରିବେନି। ସେଥିପାଇଁ ପ୍ରତି ମୁହୂର୍ତ୍ତରେ ଜଣେ ସିନିୟର ଅଫିସର ଲୋକ ରହିକିରି ତାକୁ ମୁଭମେଣ୍ଟ ବି କରିବା ଦରକାର।
ସିଙ୍ଗଲ ଧାଡ଼ି ହନ୍ତା, ବ୍ରାକେଟ ହନ୍ତା, ଲୋକଙ୍କ ସୁବିଧା ପାଇଁ ଜଣା ପଡ଼ନ୍ତା। ଲୋକ ଆଗ ପଛ ଠେଲା ପେଲା ହେଇକି ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି। ଏ ସୁବିଧା ହେଲେ ଭଗବାନ ସମସ୍ତେ ଲୋକଙ୍କୁ ସୁରକ୍ଷା ସମ୍ମାନ ସହିତ ଆନନ୍ଦରେ ଦର୍ଶନ ପାଇପାରିବେ।